କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ମିଶନ ଶକ୍ତି ସହାୟତାରେ ଇଲେକ୍ଟ୍ରୋନିକ ସିଲେଇ ମେସିନ୍ ଓ ପାଖଡ଼ା ପଞ୍ଚାୟତ ସ୍ତରୀୟ ମହାସଂଘ ତରଫରୁ ବ୍ରଜ ମହାକାଳୀ ଏସ୍ଏଚ୍ଜି ଗଡ଼ସତଳା ଦ୍ୱାରା ବ୍ୟୁଟି ପାର୍ଲର ମାନ୍ୟବର ଜିଲ୍ଲାପାଳଙ୍କ କରକମଳରେ ଉଦ୍ଘାଟିତ କରାଯାଇଛି।
ସ୍ଥାନୀୟ ବିଡିଓ, ତହସିଲଦାର, ସିଡିପିଓ, ମିଶନ ଶକ୍ତି ବିପିସି ଏବଂ ମହାସଂଘର ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ, ସିଆର୍ପି ସମସ୍ତେ ଉପସ୍ଥିତ ଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଗୌରାଙ୍ଗ ଚରଣ ପରିଡ଼ା ସୁଚାରୁ ରୂପେ ସମ୍ପାଦିତ କରିଥିଲେ। କିପରି ଭାବରେ ମହିଳାଙ୍କୁ ତାଲିମ ଦିଆଯାଇ ସ୍ୱାବଲମ୍ବୀ କ୍ଷମତା ବୃଦ୍ଧି କରାଯାଇପାରିବ, ତାହାର ପ୍ରୟାସ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ଶିବିରର ଉଦ୍ଘାଟନ କରିଥିଲେ। ଗରଦପୁର ବ୍ଲକ ପରିସରରେ ବିଗତ ଦିନରେ ମିଶନ ଶକ୍ତି କାଫେ ତିଆରି କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଥିବା ବେଳେ ଆଜି ସିଲେଇ ତାଲିମ କେନ୍ଦ୍ର ଦ୍ୱାରା ଗରଦପୁର ବ୍ଲକର ଆହୁରି ଅନେକ ମହିଳା ସ୍ୱାବଲମ୍ବୀ ହେବେ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ସ୍ଥାନୀୟ ମହିଳାମାନେ ଏହି ସିଲେଇ ୟୁନିଟ୍ ଦ୍ୱାରା ନୂତନ କୌଶଳ ଶିକ୍ଷା କରି ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହୋଇପାରିବେ ବୋଲି ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।